ଶାନ୍ତି ମହାଯଜ୍ଞ ପାଇଁ କଳସ ଯାତ୍ରା ଅନୁଷ୍ଠିତ। ଢେ଼ଙ୍କାନାଳ ଜିଲ୍ଲା ଜରନ୍ଦାଠାରେ ଥିବା ପ୍ରସିଦ୍ଧ ଡୁବୁରି ପାହାଡ଼ ସିଦ୍ଧ ବଜରଙ୍ଗୀ ବାଲି ପୀଠରେ ବିଶ୍ୱ ଶାନ୍ତି ମହାଯଜ୍ଞ ପାଇଁ ଆଜି କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମକର ସଂକ୍ରାନ୍ତିରେ ଜରନ୍ଦା ଗ୍ରାମ ପଞ୍ଚାୟତ ଭକ୍ତମାନେ ଶ୍ରୀ ମହାବୀରଙ୍କୁ ଘିଅ, ଧୂପ, ଝୁଣା, ଧୂମରେ ପୂଜା ଅର୍ଚ୍ଚନା କରିଥାନ୍ତି। ଏହା କୋଭିଡ ନିୟମ ଅନୁଯାୟୀ ପାଳନ କରୁଛନ୍ତି ଜରନ୍ଦାବାସୀ। ଢେଙ୍କାନାଳରୁ ତାପସ ଦାସଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।